କୁସୁମ ଜନମ ଘେରୁ ଅଯୋନି ସମ୍ଭୂତ। ଜ୍ଞାନୀ ପଣେ ଗୁରୁ ବୋଲି ଯେବେ ଦେଲେ ବର। ଚତୁର କୋଣରେ ରୂପ କର। ଶ୍ରୀବଣେ ପ୍ରଭୁ ବିଶ୍ୱ ସଦା। ଜଟା କହୁ ପୁନି ରାଜ ବର ପାଶ ହସ୍ତ। ନୃତ୍ୟ ଦେଖି ଦେବତାଏ ହୋଇଲେ କର୍କଶ। ଆନନ୍ଦେ ପ୍ରଭୁ ତ୍ରିଶୂଳ ଦେଲେ ବାସ। ମାଳ।
ଯଦି ମୁଁ ଏଠାରୁ ବାହୁଡ଼ି ଯାଏ, ତେବେ ବଡ଼ ଲଜ୍ଜିତ କଥା ହେବ। ଏ ଲଜ୍ଜିତ ମୁଖ ସୁଗ୍ରୀବକୁ ଦେଖାଇବି କିପରି? ନା ନା, ଏ ଲଜ୍ଜିତ ମୁଖ ସୁଗ୍ରୀବକୁ ଦେଖାଇବି ନାହିଁ। ଯାଉଛି, ଏ ଅଗାଧ ସମୁଦ୍ରରେ ପଶି ମୋ ପ୍ରାଣକୁ ବିସର୍ଜନ କରିବି।
ଜାମ୍ବବ
ଯୁବରାଜ ଅଙ୍ଗଦ, ଏଠାକୁ ଲଙ୍କାପୁର ହୋଇଛି ସତେ ଦୂର। ମୋର ଯିବାକୁ ଭରସା ପାଉଛି ସତ, କିନ୍ତୁ ବାହୁଡ଼ିବାର ଉପାୟ କିଛି ଦୃଷ୍ଟ ହେଉନାହିଁ। ମନ୍ତ୍ରୀଗଣେ, ତୁମ୍ଭମାନଙ୍କ ମଧ୍ୟରୁ କିଏ ସତ ଲଙ୍କାକୁ ଯାଇ ଆସିପାରିବ, ନିଜ ନିକଟରେ ପ୍ରକାଶ କର।
ନଳନୀଳ ହାତୀ ସର୍ବେ ପରି ଏ
ଯୁବରାଜ ଅଙ୍ଗଦ, ମୁଁ ହନୁମନ୍ତ ଡେଇଁକରି ଯାଇପାରିବି।
ଜାମ୍ବବ ହନୁମନ୍ତ ଚୁପ ସାରିଲେ ସିନ୍ଧୁରେ ଲଙ୍କା ଯୁଗେ
ହନୁମାନ, ଦିଗ୍ବଳୟ ଲୀନ ଆକାଶ ପଶି ଏ ବିଶାଳ ସମୁଦ୍ର ବକ୍ଷ ଭେଦ କରି ଲଙ୍କା ଯାଇ ସୀତା ମାତାଙ୍କ ସନ୍ଧାନ ଆଣିବା ଆମ୍ଭମାନଙ୍କ ଭିତରୁ କାହା ମଧ୍ୟେ ସମ୍ଭବ ନୁହେଁ। ତେଣୁ ମୋର ଚିତ୍ତକୁ ଆସୁଛି, ତୁମ୍ଭେ ଏହି କାର୍ଯ୍ୟ ସଫଳ କରିପାରିବ।
ହନୁମନ୍ତ ମନେ ମନେ ବିଚାରିଲା, ସେଦିନ ବିଚାରିଲା,
।
ଭାଗ୍ୟର କର୍ମ, ଯେଉଁ ଭବସାଗରରୁ ମୁକ୍ତି ନିମନ୍ତେ ଫଳ ସଦୃଶ୍ୟ ଅଟେ, ଯାହାଙ୍କ ଅଙ୍ଗୁଷ୍ଠ ଅଙ୍ଗୁଳିଆକୁ ମୁଁ ବହନ କରିଅଛି, ସେହି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ହୋଇ ଏ ଅଗାଧ ସାଗର ଲଙ୍ଘନ କରି ସୀତାଙ୍କର ସନ୍ଧାନ ଆଣିବି। ଏ ସାଗର ଲଙ୍ଘନ କରିବା ମୋ ପକ୍ଷରେ ସମ୍ଭବ ନୁହେଁ।
ଆଉ
ନମସ୍କାର ରାମମୂର୍ତ୍ତି, ମତେ ଆଶୀର୍ବାଦ କରନ୍ତୁ। ଶୁଣ ସମସ୍ତ କପିଗଣ ମାନେ, ମତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ତୁମ୍ଭମାନଙ୍କର କଲ୍ୟାଣରେ ଏ ଅଗାଧ ସାଗର ଲଙ୍ଘନ କରି ନିର୍ବିଘ୍ନରେ ଲଙ୍କାରେ ପ୍ରତ୍ୟାବର୍ତ୍ତନ କରେ। ମୋତେ ଏହି ଆଶୀର୍ବାଦ କରନ୍ତୁ।
ଯାଅ, ଆମ୍ଭମାନଙ୍କର ଆଶୀର୍ବାଦ।
ରଘୁନାଥ ପାଦ
ମନ୍ତ୍ରୀଗଣେ, ଆମ୍ଭେମାନେ ଲଙ୍କା ଅଭିମୁଖେ ଯାତ୍ରା କରିବା ସମୟରେ ଆସ ସର୍ବେ ମିଶି ତାଙ୍କର ମଙ୍ଗଳାଚରଣ କରିବା କଥା କହିବା। ଧନୁର୍ବତ୍ସା ପ୍ରଯୁକ୍ତା ବୃଷଭ ଚତୁରତା ଦକ୍ଷିଣା ବର୍ତ୍ତବର୍ଣ୍ଣି ଦିବ୍ୟ ଶ୍ରୀ ରତ୍ନ କୁମ୍ଭାଦି ରୂପଗଣିକା ପୁଷ୍ପମାଳା ପତାକା ସବ୍ୟಂ ମୃତಂ ନଦୀମଧୁ ରଜତಂ କାଞ୍ଚନಂ ଶତଧାନ୍ୟಂ ମୁକ୍ତା ମାଣିକ୍ୟ ସୁକପିକନ କୁଳାତ୍ କୁର୍ବନ୍ତୁ ତେ ମଙ୍ଗଳಂ। ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ମିତବଳ ବରୁଣ ଧର୍ମାଦି ବଳଗ୍ରହ ପ୍ରଦି ମଙ୍ଗଳ କୁବେର ସୁରପତି ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତି ଧର ଚନ୍ଦ୍ର କୁର୍ବନ୍ତୁ ତେ ମଙ୍ଗଳ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର।
ପିତାମହ, ହନୁମାନ ସୀତାଙ୍କ ସନ୍ଦେଶ ଆଣିପାରିବ ତ?
ନାଗମାତା, ନାଗମାତା, କଲ୍ୟାଣ।
ଡକାଇବା ଉଦ୍ଦେଶ୍ୟ?
ତେବେ କହୁଛି ଶୁଣ। ଏଇ ଦେଖ, ଏଇ ଦେଖ, ଅଗାଧ ସମୁଦ୍ର ଲଙ୍ଘନ କରି ରାମଚନ୍ଦ୍ରଙ୍କ ଭକ୍ତ ହନୁମାନ କିପରି ମାତା ସୀତାଙ୍କୁ ଠାବ କରିବା ନିମନ୍ତେ ଲଙ୍କା ଅଭିମୁଖେ ଯାତ୍ରା କରୁଛି। ତୁମେ ଯାଇ ତାଙ୍କର ବଳଗଣନା କରି ଆସ।